ବରିଷ୍ଠ ସାମ୍ବାଦିକ ଏବଂ ବନ୍ଦେ ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ କିଶୋର ଦ୍ବିବେଦୀ ନବଗଠିତ ବିଶ୍ୱ ଓଡ଼ିଶା ସମାଜର ପ୍ରଥମ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଅନଲାଇନ ଦ୍ୱାରା ଅନୁଷ୍ଠିତ ନିର୍ବାଚନରେ ଶ୍ରୀ ଦ୍ବିବେଦୀ ବିପୁଳ ଭୋଟରେ ଜୟଯୁକ୍ତ ହୋଇଥିବା ଜଣାଯାଇଛି। ଦୀର୍ଘ ଦିନର ସାମ୍ବାଦିକତା ଅଭିଜ୍ଞତା ଥିବା ଶ୍ରୀ ଦ୍ବିବେଦୀ ପ୍ରଜାତନ୍ତ୍ର, ସମ୍ବାଦ ଓ ସମାଜ ଆଦି ସମ୍ବାଦପତ୍ରର ଦିଲ୍ଲୀ ବ୍ୟୁରୋ ମୁଖ୍ୟ ଭାବେ ବହୁ ବର୍ଷ ଧରି କାର୍ଯ୍ୟ କରିଛନ୍ତି। ପାଞ୍ଚ ଥର ପାଇଁ ସେ ଲୋକସଭାରେ ପ୍ରେସ୍ ପରାମର୍ଶଦାତା କମିଟି ସଦସ୍ୟ ଭାବରେ ବାଚସ୍ପତିଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଏବେ ସେ ଓଙ୍ଗ ମିଡିଆ ନେଟୱାର୍କର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। ଶ୍ରୀ ଦ୍ବିବେଦୀ ବିଓସର ଅଧ୍ୟକ୍ଷ ଭାବେ 2 ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ। ଶ୍ରୀ ଦ୍ବିବେଦୀଙ୍କ ସହିତ ଏକ 20 ଜଣିଆ କାର୍ଯ୍ୟକାରୀ କମିଟି ପାଇଁ ସଦସ୍ୟମାନେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁଧୀର ଦାସ ଖୁବ୍ ସ୍ୱଚ୍ଛତା ଓ ଦକ୍ଷତାର ସହ ଇ ନିର୍ବାଚନକୁ ପରିଚାଳନା କରିଥିଲେ। ନିର୍ବାଚିତ ହେବା ପରେ ବିଓସିର ଅଧ୍ୟକ୍ଷ ଶ୍ରୀ ଦ୍ବିବେଦୀ ସାରା ବିଶ୍ୱର ଓଡ଼ିଆମାନେ ଏକଜୁଟ ହୋଇ ଶକ୍ତ ଭାବରେ ଛିଡ଼ା ହେବାକୁ ଆହ୍ୱାନ ଜଣାଇଥିଲେ। ସମଗ୍ର ଜଗତର ଓଡ଼ିଆ ସମାଜ ଏକ ମନ, ଏକ ପ୍ରାଣ ଓ ଏକ ଧ୍ୟାନ ଦେଇ କାର୍ଯ୍ୟ କଲେ ଆମର ମାତୃପ୍ରଦେଶ ଓଡ଼ିଶା ନିଶ୍ଚିତ ଭାବରେ ଶ୍ରେଷ୍ଠତ୍ୱ ହାସଲ କରିବ ବୋଲି ଶ୍ରୀ ଦ୍ବିବେଦୀ ଦମ୍ଭ ପ୍ରକାଶ କରିଥିଲେ। ଏହି ଭିଡିଓ କନଫରେନ୍ସିଂ ବୈଠକରେ ପୃଥିବୀର ବିଭିନ୍ନ ରାଷ୍ଟ୍ରର ଓଡ଼ିଆ ସମାଜର କର୍ମକର୍ତ୍ତା, ବିଶିଷ୍ଟ ପ୍ରବାସୀ ଓଡ଼ିଆ ବ୍ୟକ୍ତିବିଶେଷ ଏବଂ ଓଡ଼ିଶା କେନ୍ଦ୍ରିକ ସାମାଜିକ ସାଂସ୍କୃତିକ ସଂଗଠନଗୁଡ଼ିକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଡିଜିଟାଲ ବୈଠକକୁ ସମ୍ବୋଧନ କରି ବିଓସିର ପ୍ରତିଷ୍ଠାତା ଏବଂ ଶୋଭନୀୟ ଆନ୍ଦୋଳନର ନିର୍ଦ୍ଦେଶିକା ଗୁରୁମା ଡକ୍ଟର ଅରୁନ୍ଧତୀ ଦେବୀ ନିଜର ମାତୃଭୂମି, ମାତୃଭାଷା ଏବଂ ଜଗନ୍ନାଥ ସଂସ୍କୃତିର ମହନୀୟତା ଓ ମହାନତାକୁ ପ୍ରଚାର ପ୍ରସାର କରିବା ପାଇଁ ନିବେଦନ ଜଣାଇଥିଲେ। ଆମର ଉତ୍କୃଷ୍ଟ ପ୍ରଦେଶ ଉତ୍କଳ ପାଇଁ ଆମେ ଗର୍ବିତ, ସମର୍ପିତ ଓ ଆମର ଶିରୋନତ ବୋଲି ଦର୍ଶାଇ ବିଶ୍ୱ ଓଡ଼ିଶା ସମାଜ ଏହାର ଶ୍ରେଷ୍ଠତ୍ୱକୁ ଦେଶ ବିଦେଶର ପରିଚିତ ଓ ପ୍ରତିପାଦିତ କରିବ ବୋଲି ଆଶା, ଆକାଂକ୍ଷା, ଆକୁଳତା ଓ ବ୍ୟାକୁଳତା ପ୍ରକାଶ କରିଥିଲେ।
ଏଇ ୱେବିନାରର ସଭାପତି ମହୋଦୟ ଏବଂ ଏବେ ଇଲେକ୍ଟେଡ ହେଇଥିବା ସଭାପତିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଆଉ 20 ଜଣ ଯୋଉ ସଦସ୍ୟ ଆଜି ୱାର୍କିଂ କମିଟିର ନିର୍ବାଚିତ ହେଇଛନ୍ତି, ସେ ସମସ୍ତଙ୍କୁ ମୋର ଅଭିନନ୍ଦନ। ତେବେ ଏହି ବିଶ୍ୱ ଓଡ଼ିଆ ସମାଜ ଯାହା ଗଠିତ ହେଇଛି, ଏହା ଏହି ଅନୁଷ୍ଠାନର ସଦସ୍ୟ ସହ ବିଶ୍ୱର ସମସ୍ତ ଯିଏ ଯେଉଁଠି ଓଡ଼ିଆ ଅଛନ୍ତି, ଆପଣମାନଙ୍କର ସମସ୍ତଙ୍କର ଏ ଅନୁଷ୍ଠାନ। ଘନ ଘନ ବନରାଜି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ସେଇ ଆପଣମାନେ ସମସ୍ତେ ସେଇ ଜନନୀ ଜନନୀ ଡାକୁଛନ୍ତି, ଆପଣଙ୍କର ଡାକ ଶୁଭୁଛି ଏବଂ ସେଇ ଜନନୀ ମଧ୍ୟ ଆପଣଙ୍କୁ ହାତ ଠାରି ଡାକୁଛନ୍ତି। ଯୋଉ ଅନୁଷ୍ଠାନ ନିଜସ୍ୱ ମାଟିରୁ ଜନ୍ମ ନେଇଛି ଏବଂ ଆପଣଙ୍କର ପ୍ରିୟ ଜନ୍ମବେଦୀରୁ, ଜନ୍ମ ମାଟିରୁ ଯିଏ ଜନ୍ମ ନେଇଛି, ସେ ଆଜି ତାର ସେଇ ଜଗନ୍ନାଥ ଦେଶକୁ ସମଗ୍ର ବିଶ୍ୱରୁ ସବୁ ଓଡ଼ିଆଙ୍କୁ ମଧ୍ୟ ସେ ହାତ ଠାରି ଡାକୁଛି ଯେ ଏ ବଡ ଦାଣ୍ଡ, ଏ ବଡ ଦାଣ୍ଡ ବଡ
ବଡ ହୁଅନ୍ତୁ। ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି, because ଆମେ ବିଶ୍ୱାସ କରୁଛୁ, ସଞ୍ଜୟ ବାବୁ ଆମ ସହିତ ଯୋଗ ଦେଲେ, ବିଶ୍ୱାସ କରୁଛୁ କି ଆମେ ସବୁ ପରମାତ୍ମାର ଆତ୍ମା, ପରମାତ୍ମାର ଅଂଶ ବିଶେଷ। ସୋ କିଏ ଏଠି ବଡ ନୁହଁ, କିଏ ଛୋଟ ନୁହଁ। ମୁଁ ସମସ୍ତଙ୍କର ଠାରୁ ସହଯୋଗ ଚାହିଁବି, ଶୁଭେଚ୍ଛା ଚାହିଁବି, ଆଶିଷ ଚାହିଁବି ଏବଂ ଆଶୀର୍ବାଦ ଚାହିଁବି, because we are all the part of that Paramatma, we are all Atmas.
Virtual ସଭାରେ ବିଓସର ସଂସ୍ଥାପକ ସଦସ୍ୟ ଓ ନେଦରଲାଣ୍ଡ ଓଡ଼ିଆ ସମାଜର ସଭାପତି ଶାଶ୍ୱତ ପାଢ଼ୀ ବିଓସର ମୂଳ ଲକ୍ଷ୍ୟ, ଭବିଷ୍ୟତ ଦୃଷ୍ଟିକୋଣ ଏବଂ ସ୍ଥିରୀକୃତ ଗନ୍ତବ୍ୟ ପଥ ସମ୍ପର୍କରେ ଏକ ପାୱାର ପଏଣ୍ଟ ଜରିଆରେ ଉପସ୍ଥାପନା କରିଥିଲେ। ୟୁଏଇ ଓଡ଼ିଶା ସମାଜର ସଭାପତି ଅମୟ ମିଶ୍ର ଲାଇଭ୍ ଷ୍ଟ୍ରିମ୍ ସମାବେଶର ଅଧ୍ୟକ୍ଷତା କରିଥିଲେ। ରୁଷ ଓଡ଼ିଶା ସମାଜର ସଭାପତି ସନ୍ତୋଷ ମିଶ୍ର ନୂତନ ସଂଗଠନକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଷ୍ଟ୍ରେଲିଆ ଓଡ଼ିଆ ସମାଜର ସଭାପତି ଡକ୍ଟର ନଳିନୀ ପତି ଏବଂ ସୁନନ୍ଦା ମିଶ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାରମ୍ଭରେ ପୁଷ୍ପାଞ୍ଜଳି ବାରିକ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।